ଗାନ୍ଧୀ ମୁର୍ଦାବାଦ। କଂଗ୍ରେସର ଶସ୍ତା ରାଜନୀତି ଚଳିବ ନାହିଁ।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ସ୍ୱର୍ଗତ ମାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ପ୍ରଦାନକୁ ବୌଦ୍ଧ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରିଛି। ବୁଧବାର ସନ୍ଧ୍ୟାରେ ବୌଦ୍ଧ ଡାକ୍ତରଖାନା ଛକଠାରେ ଜିଲ୍ଲା ବିଜେପି ପକ୍ଷରୁ ଏହାର ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ବିଶେଷ ଭାବରେ ଜଣେ ସ୍ୱର୍ଗତ ମହିଳାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ କଂଗ୍ରେସ ହୀନ ତଥା ଶସ୍ତା ରାଜନୀତିକୁ ଆପଣାଉଥିବା ଜଣାପଡୁଛି ବୋଲି ବିଜେପି ଅଭିଯୋଗ କରିଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ଯୁବ ମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ, ମହିଳା ସଭାନେତ୍ରୀ ମୀନାକ୍ଷୀ ମିଶ୍ର, ନଗର ସଭାପତି ଗଜେନ୍ଦ୍ର ସାହୁ, ବରିଷ୍ଠ ନେତା ବିପ୍ରଚରଣ ମହାନ୍ତି, ମନୋରଞ୍ଜନ ଦାସ, ନିହାର ରଞ୍ଜନ ପ୍ରମୁଖ ଯୋଗଦେଇ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଅଶାଳୀନ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଥିଲେ।
ଘଟଣା, ଜଣେ ପ୍ରଧାନମନ୍ତ୍ରୀଙ୍କର ମାତା, ଯିଏ ରାଜନୀତି ସହିତ ସେ ଜଡ଼ିତ ବି ନାହାନ୍ତି, ସେ ବର୍ତ୍ତମାନ ଇହଧାମ ତ୍ୟାଗ କରିସାରିଲେନ, ତାଙ୍କର ପ୍ରତି ଜଣେ କଂଗ୍ରେସର ପାର୍ଟିର ଅପୋଜିସନ ପାର୍ଟିର ଲିଡର ସେ ଯେଉଁ ପ୍ରକାର ସମ୍ମାନ ବ୍ୟବହାର ଦେଖାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁ। ସେ ଭଳିଆ ଲୋକଙ୍କୁ ଭାରତବାସୀ ଉଚିତ ଶିକ୍ଷା ଦିଅନ୍ତୁ ଏବଂ ନାରୀ ଜାତି ସେମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି, ଯେଉଁମାନେ ଏ ପ୍ରକାର ମନ୍ତବ୍ୟ ଦେଉଛୁ। ସେ ପ୍ରତିବାଦରେ ଆମେ ବିକ୍ଷୋଭ କରୁଛୁ। ଆଗାମୀ ଦିନରେ ସାରା ଭାରତରେ ବିକ୍ଷୋଭ ହେବ ଏବଂ କଂଗ୍ରେସର ନାରୀ ପ୍ରତି ଯେଉଁଥିବା ଘୃଣାକୁ ଆମେ ପରିପ୍ରାଣିତ କରିବୁ।
ଆଜି ଗତ ସମୟରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ମୋଦିଜୀଙ୍କ ମାଆଙ୍କୁ, ସ୍ୱର୍ଗତା ମାତା ତାଙ୍କର, ଯେଉଁଭଳି ଭାବରେ ତାଙ୍କୁ ଅଶାଳୀନ ବ୍ୟବହାର ଦେଖାଇଛନ୍ତି ବା ମନ୍ତବ୍ୟ ଦେଇଛନ୍ତି, ସେଇଟା ଆମକୁ ବ୍ୟଥିତ କରିଛି ଏବଂ ସମଗ୍ର ନାରୀ ଜାତି ପ୍ରତି ମଧ୍ୟ ସେଇଟା ଗୋଟେ ଘୃଣ୍ୟ ଚିନ୍ତାଧାରାକୁ ଆଗକୁ ନେବାରେ ସାହାଯ୍ୟ କରୁଛି ତାଙ୍କର ମତାମତ। ତେଣୁକରି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ପ୍ରତ୍ୟେକ ମଣ୍ଡଳ, ମୋର୍ଚ୍ଚା ଏବଂ ଜିଲ୍ଲା ସଭାପତି ସମସ୍ତେ ମିଶି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।